ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରାଯାଇଛି। ବିଶ୍ୱହିନ୍ଦୁ ପରିଷଦ ସିବିଆଇ ତଦନ୍ତ ପାଇଁ ଦାବି କରିବା ସହିତ ନିଖୋଜ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆହ୍ୱାନ ଦେଇଛି। କନ୍ଧମାଳରେ 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଏବଂ ତାଙ୍କର 4 ଜଣ ଶିଷ୍ୟଙ୍କୁ ହତ୍ୟା କରାଯାଇଥିଲା। ମାମଲାରେ ନାଇଡୁ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବାକୁ ବିଶ୍ୱହିନ୍ଦୁ ପରିଷଦ ଭିଏଚ୍ପି ଦାବି କରିଛି। ଓଡ଼ିଶାରେ ଧର୍ମାନ୍ତରୀକରଣ ଉପରେ ସମ୍ପୂର୍ଣ୍ଣ ନିଷେଧାଜ୍ଞା ଲାଗୁ କରିବାକୁ ମଧ୍ୟ ସଂଗଠନ ଆହ୍ୱାନ ଜଣାଇଛି। ନୂଆଦିଲ୍ଲୀରେ ଆୟୋଜିତ ବୈଠକରେ ଏନେଇ ଏକ ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଦୀର୍ଘ ଦଶନ୍ଧି ଧରି କନ୍ଧମାଳର ଆଦିବାସୀ ଅଞ୍ଚଳରେ ସାମାଜିକ ଏବଂ ଧାର୍ମିକ କାର୍ଯ୍ୟ କରୁଥିଲେ। 2008 ଅଗଷ୍ଟ 23 ତାରିଖରେ କନ୍ଧମାଳ ଜିଲ୍ଲାର ଜଲେଶପଟ ଆଶ୍ରମରେ ତାଙ୍କ ସହିତ 4 ଜଣ ସହଯୋଗୀଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣା ପରେ କନ୍ଧମାଳରେ ବ୍ୟାପକ ସାମ୍ପ୍ରଦାୟିକ ହିଂସା ଘଟିଥିଲା। ଏଥିରେ ଅନେକ ଲୋକଙ୍କର ଜୀବନହାନି ଘଟିବା ସହିତ ବହୁ ପରିବାର ବିସ୍ଥାପିତ ହୋଇଥିଲେ। ପରବର୍ତ୍ତୀ ସମୟରେ 2013 ମସିହାରେ ସେସନ୍ସ କୋର୍ଟ 8 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ଏହି ହତ୍ୟାକାଣ୍ଡ ପଛରେ ଥିବା ସମ୍ଭାବ୍ୟ ବୃହତ୍ତର ଷଡ଼ଯନ୍ତ୍ରକୁ ନେଇ ପ୍ରଶ୍ନ ଏବେ ମଧ୍ୟ ଉଠୁଛି। ଘଟଣାର ତଦନ୍ତ ପାଇଁ ଗଠିତ ନାଇଡୁ କମିଶନ 2 ଖଣ୍ଡ ବିଶିଷ୍ଟ ପ୍ରାୟ 1500 ପୃଷ୍ଠାର ରିପୋର୍ଟ 2015 ଡିସେମ୍ବରରେ ରାଜ୍ୟ ସରକାରଙ୍କୁ ଦାଖଲ କରିଥିଲେ। କିନ୍ତୁ ଏହି ରିପୋର୍ଟ କେବେ ବି ସାର୍ବଜନୀନ କରାଯାଇ ନଥିଲା। 2024ରେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏହି ରିପୋର୍ଟ ନିଖୋଜ ହୋଇଥିଲା ଏବଂ ତାହା ଜଣାପଡ଼ିଥିଲା। ଏନେଇ ଏଫଆଇଆର୍ ରୁଜୁ ହେବା ସହିତ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରେ ରାଜ୍ୟ ସରକାର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ମଧ୍ୟ ଗଠନ କରି ତଦନ୍ତ ଚଳାଇଛନ୍ତି। ବିବର୍ତ୍ତନ, ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, ବଡ଼ ଦାବି ଆସୁଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଭିଏଚ୍ପି ତରଫରୁ କରାଯାଇଛି ଏବଂ ନିଖୋଜ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବା ପାଇଁ ମଧ୍ୟ ଭିଏଚ୍ପି ଆହ୍ୱାନ ଦେଇଛି।
ନାଇଁ, ବିଲକୁଲ ଭବାନୀ, ଦେଖନ୍ତୁ, ଇଏ ସ୍ୱାଭାବିକ କଥା ଯେ ଯେତେବେଳେ ତଦନ୍ତ ଦାବି କରାଯାଉଛି, ଆପଣ ଜାଣୁଥିବେ ଯେ ସେଣ୍ଟ୍ରାଲ ମ୍ୟାନେଜିଂ କମିଟି ବିଶ୍ୱ ହିନ୍ଦୁ ପରିଷଦର 19-20 ତାରିଖରେ ଦିଲ୍ଲୀରେ ବସିଥିଲା ଏବଂ ମ୍ୟାନେଜିଂ କମିଟିରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା ଯେ ବର୍ଷ କିଭଳି କାର୍ଯ୍ୟ କରିବ ବିଶ୍ୱ ହିନ୍ଦୁ ପରିଷଦ। ଏଭଳି ଯେତେବେଳେ ବୈଠକ ବସିଥିଲା, ଏଇ ମ୍ୟାନେଜିଂ କମିଟି ବୈଠକରେ ହିଁ ଗୋଟେ ନିଷ୍ପତ୍ତି ଆସିଥିଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ହତ୍ୟା ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ତଦନ୍ତ କମିଶନ ବସିଥିଲା, ଜଷ୍ଟିସ ଏ ଏସ୍ ନାଇଡୁ ତଦନ୍ତ କମିଶନ, ଏବଂ ନାଇଡୁ କମିଶନ ଯୋଉ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଗାୟବ ହେବା ଘଟଣା, ଏ ସବୁ ବିଷୟରେ ମ୍ୟାନେଜିଂ କମିଟିରେ ଆଲୋଚନା କରାଯାଇଛି ଏବଂ ଆଲୋଚନା କରିବା ପରେ ଯାହା ଦାବି କରାଯାଇଛି ଯେ ସିବିଆଇ ତଦନ୍ତ ଏଥିରେ କରାଯାଉ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇ ଯୋଉ ବୈଠକ ବସିଥିଲା, ବିଶେଷ ଭାବରେ ଯୋଉ କୁହାଯାଇଛି ଯେ ଗୋଟେ ସତ୍ୟ ସେମିତି ସାମ୍ନାକୁ ଆସିପାରିବ, କାହିଁକି ନା ଆପଣ ଯେମିତି ଭବାନୀ କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ ଯେ 2008 ମସିହାରେ ସ୍ୱାମୀଜୀଙ୍କର ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ତତ୍କାଳୀନ ସରକାର ସେତେବେଳେ ତାକୁ ଜଷ୍ଟିସ ନାଇଡୁ କମିଶନଙ୍କ ହାତରେ କମିଶନ ମଧ୍ୟ ବସିଥିଲା, ତଦନ୍ତ କମିଶନ, ଏବଂ ତଦନ୍ତ କମିଶନ ରିପୋର୍ଟ ଦେଇଥିଲେ 2015 ମସିହାରେ ତତ୍କାଳୀନ ସରକାରଙ୍କୁ। ଏବଂ 2015 ମସିହାରେ ରିପୋର୍ଟ ପାଇବା ପରେ ସେତେବେଳେ ସରକାର ଏଇ ରିପୋର୍ଟକୁ ସାର୍ବଜନୀନ କରିନଥିଲେ ଏବଂ ଯେତେବେଳେ ନୂଆ ସରକାର ପରିବର୍ତ୍ତନ ହେଇଥିଲା 2024ରେ, ସେତେବେଳେ ରିପୋର୍ଟଟି ସିଏମଓରୁ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗାୟବ ହୋଇଯାଇଥିଲା ବୋଲି ତଥ୍ୟ ସାମ୍ନାକୁ ଆସୁଥିଲା ଏବଂ ଯୋଉଥିପାଇଁ ମଧ୍ୟ ଘଣ୍ଟା ଚକଟା କରାଯାଉଛି, ଜଣେ ମଧ୍ୟ ହାଜର ହେଇ ୟା ଭିତରେ ତଥ୍ୟ ରଖି ସାରିଲେଣି କ୍ୟାପିଟାଲ ଥାନାରେ। ଏଭଳି ପରିସ୍ଥିତିରେ ବିଶ୍ୱ ହିନ୍ଦୁ ପରିଷଦ ଯୋଉ ଦାବି କରୁଛି ଯେ ତଦନ୍ତ କମିଶନଙ୍କ ରିପୋର୍ଟ ଯାହା ଗାୟବ ହୋଇଛି ତାହାକୁ ଯୋଉ ଦୁଇଟି ସେଟ୍ କରାଯାଇଥିଲା, ଗୋଟିଏ ସେଟ୍ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା ସିଏମଓଙ୍କୁ ଏବଂ ଆଉ ଗୋଟେ ସେଟ୍ ଜଷ୍ଟିସ ନାଇଡୁଙ୍କ ପାଖରେ ରହିଛି ବୋଲି ଯାହା କୁହାଯାଉଛି, ଏବଂ ସେ ରିପୋର୍ଟଟିକୁ ସାର୍ବଜନୀନ କରାଯାଉ। ଅର୍ଥାତ୍ ସାର୍ବଜନୀନ କରିବା ପରେ ସେ ରିପୋର୍ଟରେ କଣ ରହିଥିଲା, କାହିଁକି କନ୍ଧମାଳ ଦଙ୍ଗା ହୋଇଥିଲା, ସ୍ୱାମୀଜୀଙ୍କର ହତ୍ୟା ପଛରେ କିଏ କିଏ ରହିଥିଲେ, ଇଏ କଣ ଷଡଯନ୍ତ୍ର ଥିଲା ଏବଂ ଯୋଉ ଧର୍ମାନ୍ତରୀକରଣ କଥା କୁହାଯାଉଛି, ନକ୍ସଲବାଦୀଙ୍କ କଥା କୁହାଯାଉଛି, ମାଓବାଦୀ ମାନଙ୍କର ସମ୍ପୃକ୍ତି ମଧ୍ୟ ଏଥିରେ ରହିଥିବା କଥା କୁହାଯାଉଛି, ଏ ସବୁ ତଥ୍ୟ ଜଷ୍ଟିସ ନାଇଡୁ କମିଶନ ରିପୋର୍ଟରେ ରହିଥିଲା ବୋଲି ଭିଏଚପି କହିଛି ବା ବିଶ୍ୱ ହିନ୍ଦୁ ପରିଷଦ କହିଛି ଏବଂ ଏ ତଦନ୍ତ କମିଶନ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ଗୋଟେ ପ୍ରକାର ଦାବି କରିଛି ଏବଂ ତା ସହିତ ସିବିଆଇ ଇନଭେଷ୍ଟିଗେସନ, ଏକ ନ୍ୟାୟିକ ଇନଭେଷ୍ଟିଗେସନ ଯାହାକି ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ଯେହେତୁ ମ୍ୟାନେଜିଂ କମିଟିରେ, ରାଷ୍ଟ୍ରୀୟ ମ୍ୟାନେଜିଂ କମିଟିରେ ଏ ପ୍ରସଙ୍ଗ ଉଠିଛି, ତେଣୁ ଆମେ ଅନୁମାନ କରିପାରିବା ବା ଆମେ ଆଶା କରିବା ଯେ ହୁଏତ ବିଶ୍ୱ ହିନ୍ଦୁ ପରିଷଦ ଏଥିରେ ଆଉ ପାଦେ ଆଗକୁ ଯିବ ଏବଂ ସରକାରଙ୍କୁ ଦାବି ମଧ୍ୟ କରିବ ଯେ ଏଥିରେ କିଭଳି ଭାବରେ ସିବିଆଇ ଇନଭେଷ୍ଟିଗେସନ କରାଯାଉ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱ ହିନ୍ଦୁ ପରିଷଦର ଯୋଉମାନେ ରାଷ୍ଟ୍ରୀୟ ପ୍ରବକ୍ତା ରହିଛନ୍ତି ବା ରାଜ୍ୟ ପ୍ରାନ୍ତ ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଭବାନୀ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ସମ୍ଭବ ହୋଇପାରି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ ଜଣାଇବା ଯେ କଣ ସେମାନଙ୍କର ରହିଛି ପ୍ରକୃତରେ ଭାବନା, କାହିଁକି ହଠାତ୍ ଏମିତି ସିବିଆଇ ତଦନ୍ତ ଉପରକୁ କଥା ଆସିଛି। ଯେହେତୁ ଦୀର୍ଘ ଦିନ ଧରି ତଦନ୍ତ କମିଶନ ରିପୋର୍ଟ ଆସିଛି, କିନ୍ତୁ ତାପରେ ମଧ୍ୟ କୌଣସି ଆକ୍ସନ ହୋଇପାରି ନାହିଁ। ଯିଏ ଏଥିରେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଏ ନାହିଁ। ଗୋଟେ ପ୍ରକାର ଏ କେସ୍ ସୁପ୍ତ ଅବସ୍ଥାରେ ରହିଛି, ଏ ଘଟଣାଟି ସୁପ୍ତ ଅବସ୍ଥାରେ ରହିଛି। ତେଣୁ ଯେହେତୁ ସରକାର ପରିବର୍ତ୍ତନ ହୋଇଛି, ୟା ଭିତରେ 2 ବର୍ଷରୁ 2.5 ବର୍ଷ ହେବାକୁ ବସିଲାଣି ସରକାର ପରିବର୍ତ୍ତନ ହେବା, ଏବଂ ଏଭଳି ପରିସ୍ଥିତିରେ ବିଶ୍ୱ ହିନ୍ଦୁ ପରିଷଦ ଯେତେବେଳେ ଆସି ଏଭଳି ଏକ ଦାବି କରୁଛି।
ଯେ ସିବିଆଇ ଇନଭେଷ୍ଟିଗେସନ ବା ନିରପେକ୍ଷ ତଦନ୍ତ ଦାବି କରୁଛି ଆଉଥରେ। ତେଣୁ ସରକାରଙ୍କର ଆଭିମୁଖ୍ୟ ଉପରେ ନଜର ମଧ୍ୟ ରହିବ ଗୋଟେ ପଟେ। ଅନ୍ୟପଟେ ବିଶ୍ୱହିନ୍ଦୁ ପରିଷଦ କଣ ବର୍ତ୍ତମାନ କରୁଛି, କାହିଁକିନା ସ୍ୱାମୀଜୀଙ୍କର ହତ୍ୟା ସମୟରେ ଆପଣଙ୍କର ମନେଥିବ ଭବାନୀ ଯେ କୋଭଳି ଭାବରେ ଉଠିଥିଲା ପଡିଥିଲା କନ୍ଧମାଳ, ପୁରା କନ୍ଧମାଳ ଜିଲ୍ଲା, ପୁରା ଓଡିଶାରେ ଏ କଥା ଚହଳ ପଡିଥିଲା ଯେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା ପଛରେ କିଏ କିଏ ରହିଛନ୍ତି, କାହିଁକି ହତ୍ୟା କରାଗଲା, ପୂର୍ବରୁ ହତ୍ୟା ଧମକ ଦିଆଯାଇଥିଲା, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା।
ଦାବିକୁ କେତେ ଦୂର ଗମ୍ଭୀରତାର ସହିତ ନିଆଯାଉଛି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ। ଯେହେତୁ ବିଶ୍ୱହିନ୍ଦୁ ପରିଷଦ ତରଫରୁ ଏ ଦାବି କରାଯାଉଛି ଏବଂ ନିଖୋଜ କମିଶନର ଯେଉଁ ରିପୋର୍ଟ ତାକୁ ସାର୍ବଜନୀନ କରିବାକୁ ମଧ୍ୟ ଭିଏଚ୍ପି ବା ବିଶ୍ୱହିନ୍ଦୁ ପରିଷଦ ଆହ୍ୱାନ ଦେଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଛି ବିଶ୍ୱହିନ୍ଦୁ ପରିଷଦ। ନୂଆଦିଲ୍ଲୀରେ ଯେଉଁ ଭିଏଚ୍ପିର ଦୁଇଦିନିଆ କେନ୍ଦ୍ରୀୟ ପରିଚାଳନା ସମିତିର ବୈଠକ ବସିଥିଲା, ଏ ବୈଠକରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ।